ଡକ୍ଟର ଆମ୍ବେଦକରଙ୍କ 63ତମ ମହାପରିନିର୍ବାଣ ଦିବସ ପାଳିତ। ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରଗାଢ଼ ଉଦ୍ୟମ ଓ ସାଲିସବିହୀନ ସଂଗ୍ରାମ ଯୋଗୁଁ ଭାରତର ଦଳିତ ନିଷ୍ପେଷିତ ବର୍ଗ ଆଜି ନିଜର ସାମ୍ବିଧାନିକ ଅଧିକାର ଓ ସାମାଜିକ ନ୍ୟାୟ ପାଇବାର ଅଧିକାର ପାଇଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ପୋଲିସ ଲାଇନ୍ ଛକରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବହୁ ବକ୍ତା ଏକଥା ଉଲ୍ଲେଖ କରିଛନ୍ତି। ଆମ୍ବେଦକରଙ୍କ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆମ୍ବେଦକରଙ୍କ 63ତମ ମହାପରିନିର୍ବାଣ ଦିବସରେ ଅତିଥି ଭାବେ ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ସଦର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସୁଧାଂଶୁ ଶେଖର ପରିଡ଼ା, ପୋଲିସ ଏସ୍ପି ନିରଞ୍ଜନ ବେହେରା, ଦୈତାରୀ ମଲ୍ଲିକ, ସଦର କଂଗ୍ରେସ ଯୁବନେତା ସରୋଜ କୁମାର ଲେଙ୍କା, ଅବସରପ୍ରାପ୍ତ ଅଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ସିପିଏମ୍ର ଶିଶିର ହୁଇ, ନିର୍ମଳା ନାୟକ, ଭାଗବତ ପ୍ରତିହାରୀ, ବରିଷ୍ଠ କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଆଇନଜୀବୀ ମନୋଜ ନାୟକ, ସ୍ନେହଲତା ଦାସ ପ୍ରମୁଖ ଉଦ୍ବୋଧନ ଦେଇ ବାବାସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ପରିଷଦର ସଭାପତି ସୁଦର୍ଶନ ଜେନା। କାର୍ଯ୍ୟକ୍ରମକୁ ସଫଳ କରିବାରେ ରମେଶ୍ୱର ବେହେରା, ଅରୁଣ ଜେନା, ତୁଷାର ମହାପାତ୍ର, ନିଶିତ ବାରିକ, ତରୁଣ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆମ୍ବେଦକର ଅମର ରହେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ବିଶ୍ୱ ପାଇଁ, ଆମ ଦେଶ ପାଇଁ ଏକ ଗର୍ବର ବିଷୟ ଏବଂ ଦୁଃଖର ବିଷୟ ମଧ୍ୟ। ଏହି ଦିନରେ ଡକ୍ଟର ବି.ଆର୍. ଆମ୍ବେଦକର ଯେ ଆଜି ଆମେ କଥା କହିବାର ସୁଯୋଗ ପାଉଛୁ, ଆମକୁ ଯେ ମୌଳିକ ଅଧିକାର ଦେଇଛନ୍ତି, ସିଏ ଆଉ କେହି ନୁହନ୍ତି, ଭାରତ ରତ୍ନ ପାଇଥିବା ଏକ ଦଳିତ ଘରୁ ମହାରାଷ୍ଟ୍ରରୁ ଜନ୍ମ ନେଇ ବହୁ ଘାତ ପ୍ରତିଘାତ ଭିତରେ ଯେଉଁ ସମ୍ବିଧାନକୁ ତିଆରି କରିଛନ୍ତି, ଯେଉଁ ସମ୍ବିଧାନ ବଳରେ ଆଜି ଆମ ଦେଶ ଚାଲିଛି, ଲୋକତନ୍ତ୍ର ଚାଲିଛି, ଗଣତନ୍ତ୍ର ଚାଲିଛି, ସାର୍ବଭୌମତ୍ୱକୁ ନେଇକି ଯେଉଁ ଧର୍ମନିରପେକ୍ଷ ରାଷ୍ଟ୍ର ଗଠନ କରିଥିବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ହେଇଛି ସତ। କିନ୍ତୁ ଆଜି ତାଙ୍କର ମହାପରିନିର୍ବାଣ ଦିବସରେ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ବାବା ଆମ୍ବେଦକର ଯେଉଁ ଆଶା ଭରସା ରଖି ଏ ଦେଶର ସମ୍ବିଧାନ ଗଣତନ୍ତ୍ରକୁ ତିଆରି କରିଥିଲେ, କିନ୍ତୁ ତାଙ୍କୁ ଆଜି କିଛି ଆର୍ଏସ୍ଏସ୍ ବଜରଙ୍ଗ ଦଳର ଲୋକ ଆଜି ଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅଙ୍ଗୁଠି ଦେଖୁଛନ୍ତି। ତେଣୁ ସିଏ ଯେଉଁ ଆଶା ଭରସା ନେଇ ଏ ଦେଶକୁ ଗୋଟିଏ ରଜୁରେ ବନ୍ଧିକି ରଖିବା ପାଇଁ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଥିଲା, ଆଜି ଯଦି ଆମେ ସମସ୍ତେ ତାଙ୍କରି ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ଏକ ହେବା, ତାହେଲେ ଦେଶ ସ୍ୱାଧୀନରେ ଯେଉଁମାନଙ୍କର ଭୂମିକା ନଥିଲା ସେମାନଙ୍କୁ ହଟେଇବା ସହିତ ବାବା ଆମ୍ବେଦକରଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ତାଙ୍କର ଅଛି ଦେଶକୁ ରକ୍ଷା କରିବା ପାଇଁ, ସେଇଟାକୁ ଆମେ ମୂଲ୍ୟବୋଧ ଦେଇପାରିବା। ଏଇ ମହାପରିନିର୍ବାଣ ଦିବସରେ ଆମେ ତାଙ୍କ ପ୍ରତି ଭକ୍ତିପୂର୍ଣ୍ଣ କୋଟି କୋଟି ପ୍ରଣାମ ଜଣାଇ ରହୁଛୁ। ଜୟ ଭୀମ, ଜୟ ବାପୁ।
ଆଜି ପବିତ୍ର ବାବା ସାହେବଙ୍କର ଯେଉଁ ମହା ପରିନିର୍ବାଣ ଦିବସ, ଏହି ଦିବସ ଅତ୍ୟନ୍ତ ପକ୍ଷେ ଆମେ ମ୍ରିୟମାଣ ଯେ ବାବା ସାହେବ ଯେଉଁ ଉଦ୍ଦେଶ୍ୟ ନେଇ ଭାରତବର୍ଷର ସମ୍ବିଧାନକୁ ନିର୍ମାଣ କରିଥିଲେ, ସେଇ ସମ୍ବିଧାନ କାର୍ଯ୍ୟକାରୀ ହେବାର କିଛି ଦିନ ପରେ ବାବା ସାହେବ ଆମ ସମସ୍ତଙ୍କୁ ଠାରୁ ସେ ବିଦାୟ ନେଇଗଲେ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆଜି ମଧ୍ୟ ସାକାର ହୋଇପାରି ନାହିଁ, ଯାହା ଏକ ଇକ୍ୱାଲିଟି, ଲିବର୍ଟି, ଫ୍ରେଟର୍ନିଟି ଆଉ ସୋଶାଲ ଜଷ୍ଟିସ୍ କଥା ଭାରତବର୍ଷର ସମ୍ବିଧାନରେ ସେ ଉଲ୍ଲେଖ କରିଥିଲେ ଯେ ଆଜି ଆମେ ସମସ୍ତେ ସମାନତାର ସହିତ ବଞ୍ଚିବା, ସମ୍ମାନର ସହିତ ବଞ୍ଚିବା ଏବଂ ଆମର ସମସ୍ତଙ୍କର ଅଧିକାରକୁ ଆମେ ସାବ୍ୟସ୍ତ କରିପାରିବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଏବଂ ବାବା ସାହେବ ଆମ୍ବେଦକର ସମ୍ବିଧାନ ଏତେ ଏକ ମହତ୍ତ୍ୱପୂର୍ଣ୍ଣ ସମ୍ବିଧାନ, ଆପଣମାନେ ସମସ୍ତେ ସେ ବାବଦରେ ଅନୁଭବ କରିବାର ଆବଶ୍ୟକତା ଅଛି। ଲେଖିବା ପୂର୍ବରୁ ବ୍ରିଟିଶର ଉପନିବେଶବାଦ ପରେ ଆମେ ଗଣତନ୍ତ୍ରର ସ୍ୱାଦକୁ ଚାଖି ନଥିଲୁ। ଗଣତନ୍ତ୍ରର ସ୍ୱାଦକୁ ଚାଖିବା ବା ଗଣତନ୍ତ୍ରର ଜନନୀ ହିସାବରେ ଭାରତବର୍ଷକୁ ଗ୍ରହଣ କରାଯାଏ।
ମାତ୍ର ଆଜି ସ୍ୱାଧୀନତାର 78 ବର୍ଷ ପରେ ବା ସମ୍ବିଧାନର ଯେଉଁ 76 ବର୍ଷ କାର୍ଯ୍ୟକାରୀ ହେବାର ଯଦି ଆମେ ଦେଖିବା, ଆଜି ବି ସେଇ ଗାଁ ଗହଳିରେ ସେଇ ଜାତି ପ୍ରଥା, ଯେଉଁ ଲୋକଙ୍କ ଭିତରେ ସମାନତା ନାହିଁ ଏବଂ ଆଜି ଦେଶର ସମସ୍ତ ସମ୍ପତ୍ତିକୁ ମାତ୍ର କେତେ ଜଣଙ୍କ ହାତରେ ଟେକି ଦିଆଯାଇଛି, ଯେଉଁମାନେ ଗଣତନ୍ତ୍ରକୁ ନିଜ କବ୍ଜାକୁ ନେଇଛନ୍ତି ବା ଯେଉଁମାନେ those people.